ଛତିଶଗଡ଼ ବିଜାପୁରରେ ନକ୍ସଲ ବିରୋଧୀ ଅଭିଯାନ। ସୁରକ୍ଷାକର୍ମୀ ଗୁଳିରେ ଟଳିଲେ ଆଉ 3 ମାଓବାଦୀ। ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଜବତ। ଏପଟେ ମାଲକାନଗିରି ମୋଟୁ ଥାନା ଜିନେଲଗୁଡ଼ାରୁ ନକ୍ସଲ କ୍ୟାମ୍ପ ଠାବ, ଜବତ ହେଲା ବନ୍ଧୁକ ଓ ଗୁଳି। ହଂସିତା ଅନିଲ ଠକେଇ ରହିଛି କି କଳାହାଣ୍ଡି ଲିଙ୍କ? ବିଜେଡି ସରକାରରେ ଶିଳ୍ପମନ୍ତ୍ରୀ ଥିବା ଜିଲ୍ଲାର ଜଣେ ନେତାଙ୍କ ଆଡ଼କୁ ପ୍ରଦୀପ ପୁରୋହିତଙ୍କ ଇସାରା। କହିଲେ, ରୁଲ୍ ରେଗୁଲେସନ ବାହାରେ ଦିଆଯାଉଥିଲା କୋଟି କୋଟି ଟଙ୍କାର କାମ। ଜଣେ ଦୁଇ ଜଣ ବିଧାୟକ ବି ସମ୍ପୃକ୍ତ ଥିବା ଆଣିଲେ ଅଭିଯୋଗ। ଏଚ୍ଏମ୍ପିଭିକୁ ନେଇ ବୁଧବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଜିଲ୍ଲାରେ ସ୍ଥିତି ଓ ପ୍ରସ୍ତୁତିକୁ ନେଇ ହେବ ଆଲୋଚନା। କେନ୍ଦ୍ରରୁ ଗାଇଡ୍ଲାଇନ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ। ପ୍ରତି ଜିଲ୍ଲାରେ ସର୍ଭିଲାନ୍ସ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତାକାଲିଠୁ ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ। ବିଭିନ୍ନ ଆଖଡ଼ାର ହଜାର ହଜାର ସାଧୁଙ୍କ ସହ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ। ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ। ଓଡ଼ିଶାର ଚାରିଟି ସହରରୁ ଗଡ଼ିଲା ଅଯୋଧ୍ୟା ସ୍ପେଶାଲ ବସ୍। ପୁରୀ, ବ୍ରହ୍ମପୁର, ସମ୍ବଲପୁର ଓ ଭବାନୀପାଟଣାରୁ ସ୍ୱତନ୍ତ୍ର ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଯୋଧ୍ୟା ସହ ପ୍ରୟାଗରାଜକୁ ଯିବେ ଶ୍ରଦ୍ଧାଳୁ। ବସ୍ରେ ମିଳିବ ସବୁ ସୁବିଧା। କଟକ ଟାଙ୍ଗୀରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଅରିନ୍ଦମ ରାୟ ଏବଂ ହିମାଂଶୁ ମହାନ୍ତିଙ୍କ ସମର୍ଥକଙ୍କ ଭିତରେ ଉଚ୍ଚବାଚ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସଭାକୁ ଯିବା ବେଳର ଘଟଣା। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ଉପସ୍ଥିତିରେ ବଚସା। ଏଣିକି ବର୍ଷ ସାରା ହେବ ପଥୋତ୍ସବ। ପ୍ରତି ମାସରେ ଦିନଟି ହେବ ଆୟୋଜନ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ବିଏମ୍ସି ଓ ଭୁବନେଶ୍ୱରବାସୀଙ୍କ ସମ୍ପର୍କ ବଢ଼ିବ। ଆସନ୍ତା ରବିବାର ଭୁବନେଶ୍ୱର ଉତ୍ତର ଜୋନ୍ରେ ପଥୋତ୍ସବ। ଏବଂ 20ରେ ଟ୍ରମ୍ପଙ୍କ ଶପଥ ଗ୍ରହଣରେ ଭାରତରୁ ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ପ୍ରଶାସନର ପ୍ରତିନିଧି ମଣ୍ଡଳୀ ଓ ଅନ୍ୟ ରାଷ୍ଟ୍ରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିବା କାର୍ଯ୍ୟକ୍ରମ। 47ତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିଲେ ଡୋନାଲ୍ଡ ଟ୍ରମ୍ପ।